କଣ ଜାଣିବ ପିଲେ?
ଭାଇ, ମୁଁ କହିବି।
ଦ୍ୱିତୀୟ ପତ୍ନୀ କୋଉ
ଯାହାକୁ ଆସୁଛି ଆନ୍ସର ଧାଇଁକିନା ଦେଇଦିଅ ପିଲେ, ଚଳିବ, କିଛି ଅସୁବିଧା ନାହିଁ।
ନବବିବାହିତ ଦ୍ୱିତୀୟ ପତ୍ନୀ କୋଉ ଦିଗରେ କୋଉ ପୁଣ୍ୟ କରିଥିଲା ଯେ ସେ ରାମଚନ୍ଦ୍ରଙ୍କ ଭଳି ପତି ପାଇଲା?
ଆଚ୍ଛା, ରାମଚନ୍ଦ୍ରଙ୍କ ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି?
କଣ ବି?
ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? କାହିଁକି ସେ ରାମଚନ୍ଦ୍ରଙ୍କ ଗୁଣ ଯାକ ସବୁ 100 ଗୁଣ ହେଇଯାଉଥିବ?
ଭାଇ।
କୁହ, କୁହ ମନୀଷା, କହ।
ସାର୍, ଆଉଥରେ କ୍ୱେଶ୍ଚନ କୁହନ୍ତୁ।
ରାମଚନ୍ଦ୍ରଙ୍କ ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି?
ମୃଗ ନବ ମଧୁକ ମୁଖ କରିବା ପାଇଁ।
ମୁଗ୍ଧ ବଧୂଙ୍କୁ ମୁଗ୍ଧ କରିବା ପାଇଁ। Very good. ଦାନ ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି?
ସାର୍, ରାମଚନ୍ଦ୍ରଙ୍କୁ।
Very good. ମୋତେ ନ କରିବ ହେୟ କେଉଁ ପ୍ରସଙ୍ଗରେ କୁହାହେଇଛି?
ସାର୍, ରାମଚନ୍ଦ୍ର ନବବିବାହିତ ପତ୍ନୀକୁ ବିବାହିତ କରିଥିଲେ, ହେଲେ ମତେ ଭୁଲିବ ନାହିଁ ବୋଲି ସେ କହିଥିଲେ।
ଆଉ କିଏ କିଛି କହିବ କି ପିଲେ? ଅଫଲାଇନ ପିଲାମାନେ ସାଇଲେନ୍ସ ଅଛ, ମାଡ଼ ଖାଇବ କାଲିକି ସବୁ। ମହାଯଜ୍ଞରେ ମହାରାଜ ରାମଚନ୍ଦ୍ର କଣ ପ୍ରଦାନ କରୁଥିବେ?
ସାର୍, ଅନେକ ଧନରତ୍ନ ଏବଂ ପାଟ ଶାଢୀ।
ପାଟ ବସ୍ତ୍ର। ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିବେ?
ସାର୍, ରାମଚନ୍ଦ୍ର।
ରାମଚନ୍ଦ୍ର।
ଆଚ୍ଛା, ଜନତା ଭକ୍ତି ସହକାରେ କାହାକୁ ଦେଖୁଥିବେ?
ରାମଚନ୍ଦ୍ରଙ୍କୁ।
ରାମଚନ୍ଦ୍ରଙ୍କୁ।
ରାମଚନ୍ଦ୍ରଙ୍କ ଦ୍ୱିତୀୟ ପତ୍ନୀଙ୍କୁ।
ରାମଚନ୍ଦ୍ରଙ୍କୁ ଦେଖିବେନି?
ସାର୍, ରାମଚନ୍ଦ୍ର।
ରାମଚନ୍ଦ୍ରଙ୍କ ଦ୍ୱିତୀୟ ପତ୍ନୀକୁ ସବୁ ଦେଖିବେନି କି? ରାମଚନ୍ଦ୍ରଙ୍କୁ ଦେଖିବେନି ଆଉ?
ଦେଖିବେ।
ତପସ୍ୱିନୀ କିଏ?
ସୀତା।
ସୀତା।
ଆଚ୍ଛା, ଯଜ୍ଞ କାଳରେ ମହାରାଜାଙ୍କ ବାମ ଭାଗରେ କିଏ ଶୋଭା ପାଉଥିବ ବୋଲି ସୀତା କହିଛନ୍ତି?
ନବବିବାହିତା ଦ୍ୱିତୀୟ ପତ୍ନୀ।
ରାମଚନ୍ଦ୍ରଙ୍କ ନବବିବାହିତ ପତ୍ନୀ।
ଆଚ୍ଛା, ନେକ୍ସଟ, ଦୁଃଖ ଗିରିର ବଜ୍ର କିଏ?
ରାମ।
ସାର୍, ନାଇଁ।
ଦୁଃଖ ଗିରିର ବଜ୍ର କିଏ?
ସେ ଲବକୁଶ ଯୋଉ ଗୀତ ଗାନ କରିଥିବେ ବା ବୀଣା ବାଦନ କରିକି।
ଦୁଃଖ ଗିରିର ବଜ୍ର କିଏ? କିଏ ଦୁଃଖ ଗିରିର ବଜ୍ର?
ରାମଚନ୍ଦ୍ର ଭାଇ, ରାମଚନ୍ଦ୍ର ହବ।
ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି?
ସେ ଲବକୁଶଙ୍କୁ।
ଲବକୁଶଙ୍କୁ।
ଆଚ୍ଛା, କହିଲ ଦେଖିବା ତାପରେ ପ୍ରଶ୍ନର ଉତ୍ତର। ସୀତାଙ୍କ ପୁତ୍ର ମାନଙ୍କର କେଉଁ ଭାଗ୍ୟ ନାହିଁ ପିଲେ?
ସେ ପିତାଙ୍କର
ସାର୍, ପିତୃକୁଲ ଆରୋହଣ ଭାଗ୍ୟ ନାହିଁ। ସାର୍, ପିତୃକୁଲ ଆରୋହଣ ଭାଗ୍ୟ ନାହିଁ।
ଆଚ୍ଛା, ସୀତାଙ୍କ ଶିଶୁପୁତ୍ର ଦ୍ୱୟଙ୍କ ମନ କାହିଁକି ଆକର୍ଷିତ ହେଉଥିଲା?
ରାମଚନ୍ଦ୍ର ପାଦ ଦର୍ଶନ କରିବା ପାଇଁ, ରାମଚନ୍ଦ୍ର ପାଦ ଦର୍ଶନ।
ଓହୋ, କାହିଁକି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ମନେ କରିବେ?
କାରଣ ସେ ନବବିବାହିତ ପତ୍ନୀକୁ ବିବାହ କରିଥିଲେ।
ଶୁଣାଗଲାନି।
କାହିଁକି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ମନେ କରିବେ?
ନବପାଣିରେ ପ୍ରଫୁଲ୍ଲ ବନ୍ଦର ନାହିଁ। ନବପାଣିଆଣୀ ପ୍ରଫୁଲ୍ଲ ବଦନକୁ ଚାହିଁ।
ନବ ପ୍ରଣୟିନୀର ପ୍ରଫୁଲ୍ଲ ବଦନକୁ ଚାହିଁକି ରାମଚନ୍ଦ୍ର ସୀତାଙ୍କୁ ଭୁଲିଯିବେ, ନାଇଁ କି?
ବଦନକୁ ଚାହିଁ।
ଆଚ୍ଛା, ଠିକ ଅଛି ପିଲେ।
ହଁ।
ନେକ୍ସଟ, ତରୁଲତା ଗଣ କଣ ଶୁଣି ଅଥୟ ହୁଅନ୍ତି?
ସାର୍, ଲବକୁଶଙ୍କର ବୀଣା ବାଦନ ଯୋଉ ରାମଙ୍କର ଗାନ ଶୁଣି।
ହୁଁ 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 ଆଚ୍ଛା, ସଂସାରକୁ କବି କାହା ସହିତ ତୁଳନା କରିଛନ୍ତି?
ସାର୍, ପୋତ।
କାହା ସହିତ? ବଡପଣ ପାଠର ପିଲେ, ରାମଚନ୍ଦ୍ର ନୁହଁ। ନାହିଁ, ନୋ ଆନ୍ସର। ବଡପଣ କିପରି ଚିରସ୍ଥାୟୀ ହୋଇଥାଏ, ଅର୍ଚ୍ଚନା?
ସାର୍, ଟିକେ ଲେଟ୍ ହେଇଗଲା।
ଚଳିବ ଝିଅ, କିଛି ଅସୁବିଧା ନାହିଁ। ଏ ତ ପାଠ ବହୁତ ଥର ପଚରା ହେଲାଣି। ବଡପଣ କିପରି ଚିରସ୍ଥାୟୀ ହୁଏ?
ସାର୍, ଭଲ କାମ କର୍ମ କରି।
ନୋ ବା, ଏମିତି ନୁହଁ। ଏମିତି ଭଲ କାମ କଲେ ଏମିତି ଲେଖିଦବ ଝିଅ? ଧର୍ମ ଦ୍ଵାରା ଚିରସ୍ଥାୟୀ ହେଇଥାଏ। ସଂସାରରେ ମହତ ପଣିଆ କଣ?
ଧର୍ମ ସଞ୍ଚୟ କରିବା।
ସତରେ?
ସାର୍, ଧର୍ମ।
ହଁ।
ନା ଅନ୍ୟର ଜିନିଷ ଖାଇଦେଇକି ଚୁନି ପଡିବା। ଦୁଇ ଲୋକ ସାଧନୀ ବୋଲି କବି କାହାକୁ କହିଛନ୍ତି?
ସାର୍, ଆଉ କୁହନ୍ତୁ।
ଦୁଇ ଲୋକ ସାଧନୀ ବୋଲି କବି କାହାକୁ କହିଛନ୍ତି?
ସାର୍, ଆଉଥରେ।
ଦୁଇ ଲୋକ ସାଧନୀ ବୋଲି କବି କାହାକୁ କହିଛନ୍ତି? ପିଲେ, ପ୍ରଥମ ପାଠ ଘୋଷିନ ଆହୁରି, କାଲିକି ତମ କୋଚିଂ ରେ ମାଡ ଖାଇବ ପିଲେ ସମସ୍ତେ। ଦୁଇ ଲୋକ ସାଧନୀ, ଧର୍ମର ବଡପଣକୁ ଦୁଇ ଲୋକ ସାଧନୀ ବୋଲି କୁହାଯାଇଛି। ଆଚ୍ଛା, ଏବେ କହିବ
ସାର୍, ଧର୍ମ ରୂପକ ବଡପଣକୁ।
ହଁ, ଏବେ ପ୍ରଶ୍ନର ଉତ୍ତର ଯିଏ କହିବ ତାକୁ ଚକୋଲେଟ କାଲିକି। କାଳ କିପରି?
କ୍ରୁର ବଡ ବିଶ୍ୱାସ।
କ୍ରୁର।
ଆପଣ ଆଉ ଦେବେନି ଆମକୁ।
ଆମର ନନ୍ଦିନୀ ଆଉ ଆମର ସୋନାଲିସା ଏମାନେ ନାହାନ୍ତି, ନହେଲେ ଆନ୍ସର ବଢିଆ ଦେଇଥାନ୍ତେ ଆର ପ୍ରଶ୍ନର। ହେଲା, କାଳ କିପରି ପିଲେ?
ନାଇଁ ଭାଇ, କାଳ ବାଳ।
ବିଶ୍ୱାସୀ।
ସ୍ୱାତି, ଆଉ ଏକ ପ୍ରଶ୍ନର ଉତ୍ତର ଆସିଲାନି। ଏଇଟା ବଡ ସୁନ୍ଦର ଭାବରେ ଉତ୍ତର ଦଉଛୁ। ନେକ୍ସଟ ପିଲେ, ଅତି କ୍ରୁର ଆଉ ଅବିଶ୍ୱାସୀ ଅଟେ, ନାଇଁ କି? ଭଗବାନ କାହିଁକି ଧର୍ମର ପୋତ ଗଢିଛନ୍ତି? ଧର୍ମର ପୋତ ଭଗବାନ କାହିଁକି ଗଢିଛନ୍ତି ପିଲେ?
ସାର୍, ସଂସାର ପୋତରୁ ସଂସାର
ସାର୍, ବାରିଧିକୁ ତରିବା ପାଇଁ।
ଆଚ୍ଛା, ସଂସାରରେ ମହତ ପଣିଆ କଣ?
ସାର୍, ଧର୍ମ ଅର୍ଜନ କରିବା।
ଧର୍ମ ଅର୍ଜନ। ବହ୍ନି ଶିଖା ପରି କିଏ ସର୍ବଦା ଉର୍ଦ୍ଧ୍ୱଗାମୀ ଥିଲେ?
ସାର୍,
ପୂର୍ବ ରାଜାମାନେ।
ମାନେ।
ସେମାନଙ୍କର ତାଙ୍କର ପୂର୍ବ ପୁରୁଷ ମାନେ।
ଆଚ୍ଛା, କହିବ ତାପରେ କେଶରୀ ଔରସେ ଶ୍ୱାନ କାହା ଉଦ୍ଦେଶ୍ୟରେ କୁହାଯାଇଛି?
ଦରବାରରେ ରାଜା ମାନଙ୍କୁ।
ଦରବାରରେ ଯୋଗ ଦେଉଥିବା ରାଜାମାନଙ୍କୁ।
ଆଚ୍ଛା, ନିର୍ମମ ବିଦେଶୀ ନୀତି କଣ?
ସାର୍, ନିର୍ମମ ବିଦେଶୀ ମାନେ ପ୍ରଜା ମାନଙ୍କଠୁ ଯୋଉ କର ଆଦାୟ କରିବା।
ସର୍ବଶୋଷୀ ନୀତି ଥିଲା ନିର୍ମମ ବିଦେଶୀ ନୀତି। ଆଚ୍ଛା, ପିଲେ, ସ୍କନ୍ଦର
ସାର୍, ସବୁ ପ୍ରକାରର ଶୋଷଣ।
ସ୍କନ୍ଦର କାହିଁକି କାନ୍ଦିଥିଲେ ପିଲେ?
ଜିଣିବାକୁ ଆଉ ଭୈରବ ଖଣ୍ଡ ନଥିଲା।
ପକ୍କା ସ୍ନେହା?
ଜିଣିବାକୁ ଧରାଇ ନଥିଲା ବୋଲି କାନ୍ଦୁଥିଲେ?
ଆଜ୍ଞା ସାର୍।
ହଁ ଭାଇ।
ନଥିବାରୁ ସେ
ସମୁଦ୍ର କୂଳରେ ଠିଆ ହେଇକି କାନ୍ଦିଥିଲେ ନା ପିଲେ?
ଆଜ୍ଞା ସାର୍।
ଆଲେକ୍ଜାଣ୍ଡର। ଆଲେକ୍ଜାଣ୍ଡର।
ଆଲେକ୍ଜାଣ୍ଡର, ହଁ।
ଆଜ୍ଞା।
ସମୁଦ୍ର କୂଳରେ ଠିଆ ହେଇକି କାହିଁକି କାନ୍ଦିଲେ?
ତାଙ୍କର ରାଜ୍ୟ
କାରଣ ସେ ସମସ୍ତ ରାଜ୍ୟ ଜୟ କରିଦେଇଥିବାରୁ ତାଙ୍କର ସେ ସମୁଦ୍ର କୂଳରେ ରହି କାନ୍ଦିଥିଲେ।
ମାନେ
ସମୁଦ୍ର କୂଳରେ ଠିଆ ହେଇକି ଏଥିପାଇଁ କାନ୍ଦିଥିଲେ କାହିଁକି ସେ ଶୌଚ କରିବାକୁ ଯିବା ବେଳେ ତାଙ୍କର ପେଣ୍ଟ ପଳେଇଥିଲା ଢେଉରେ ଭାସିକି।
ନାଇଁ ସାର୍।
ନାଇଁ ସାର୍।
ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି ପ୍ରତିକ୍ଷଣ କଣ ଚାଲିଯାଏ?
ଆୟୁ।
ଆୟୁଷ କମିଯାଏ।
ସାର୍ ଆୟୁ।
କାହାକୁ ଅବିଶ୍ୱାସୀ ବୋଲି କୁହାଯାଇଛି?
କାଳକୁ।
କାଳକୁ ଅବିଶ୍ୱାସୀ ବୋଲି କୁହାଯାଇଛି ନାଇଁ କି? ଓକେ।
କାଳକୁ ଅବିଶ୍ୱାସୀ ବୋଲି କୁହାଯାଇଛି।
ଆଚ୍ଛା, ପାପ ବିତ୍ତ କିପରି ଅର୍ଜିତ ହୁଏ?
ସେ କୋଶ୍ଚିନ୍ କଣ କହିଲେ?
ପାପ ବିତ୍ତ କିପରି ଅର୍ଜିତ ହୁଏ?
ଖରାପ କାର୍ଯ୍ୟ କରିବା ଦ୍ଵାରା
ଏଇଟା ଭାଇ ଜାଣିନି।
ପାପ କାର୍ଯ୍ୟ କରିବା ଦ୍ଵାରା।
କାହା ପଛରେ କାଳ ଲୁଚି ବସିଥାଏ? କାହା ପଛରେ କାଳ ଲୁଚି ବସିଥାଏ?
ଯିଏ
ଯିଏ ଯିଏ ଭାବୁଥାଏ କି କାଳ ତା ପଛପଟେ ଥାଏ, ଠାରୁ ଦୂରରେ ଅଛି, ତା ପଛରେ କାଳ ପଛରେ ଆସି ଲୁଚି ପଡିଥାଏ।
ଯିଏ ଭାବେ ନିଜ
ଆଚ୍ଛା, ଅନ୍ତକ କିଏ?
ସାର୍ ଯମ।
ଯମକୁ ଅନ୍ତକ କୁହାଯାଇଛି ପିଲେ, କାଳ ନୁହଁ।
ଅନ୍ତକ।
ସିଏ ବି ହେଲେ କାଳ ଦେବତା।
ସଂସାରରେ ଜନ୍ମ ଫଳରୁ କଣ ମିଳେ?
କଣ କହିଲେ ସାର୍?
କଣ ଭାଇ?
ସଂସାରରେ ଜନ୍ମ ଫଳରୁ କଣ ମିଳେ? ବଡପଣ ମିଳେ।
ବଡପଣ।
କିଏ ହଠାତ୍ ଆସି ବାହୁଡି ଯିବ?
ସେ ମୃତ୍ୟୁ କାଳ।
କାଳ।
କାଳ ତ?
ସାର୍ କ୍ରୁର କାଳ।
କିଏ ଧନକୁ ଜଗି ବସିଥାଏ? କିଏ ଧନକୁ ଜଗି ବସିଥାଏ?
ସାର୍ ରାଜା। ସାର୍ ରାଜା।
ନୁହଁ ପିଲେ, ଏମିତି ନୁହଁ।
ସାର୍, ଯିଏ ମାନେ ନିଜ ଉପରେ ଯୋଉ ଗର୍ବିତ ଲୋଭ।
ନାଇଁ ବା।
ନା ସାର୍।
ଭାଇ ଆର।
କିଏ?
ସାର୍ ଯକ୍ଷ। ତାର
ଯକ୍ଷ ସାର୍।
ଯକ୍ଷ, ଯକ୍ଷ, ଯକ୍ଷ।
ଯକ୍ଷ ସାର୍।
ଆଚ୍ଛା, ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି?
ସାର୍ ଆଲେକ୍ଜାଣ୍ଡରକୁ।
ସାର୍ ଆଲେକ୍ଜାଣ୍ଡର।
ଏବେ ରାଜା ଆଉ ପ୍ରଜାଙ୍କ ସମ୍ପର୍କ କିପରି?
ସେ
ବାଜପାରା ପରି।
ନା ଶୁଆଶାରୀ ପରି?
ନା ସାର୍, ବାଜପାରା।
ଗୋଟେ ଶୁଆ ଗୋଟେ ଶାରୀ। ଆଚ୍ଛା, ବହ୍ନିଶିଖାର ଧର୍ମ କିପରି?
ସେ ଉର୍ଦ୍ଧ୍ୱଗାମୀ।
ଜଳଧାରାର ଧର୍ମ?
ସାର୍ ନିମ୍ନଗାମୀ।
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 ଆଚ୍ଛା, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ, ଉକ୍ତିଟି କାହାର?
ସାର୍
ଗ୍ରୀକ ବିଜୟୀ ଆଲେକ୍ଜାଣ୍ଡର।
ଆଚ୍ଛା, କବିଙ୍କ ସମୟରେ ରାଜା ପ୍ରଜାଙ୍କ ସମ୍ପର୍କ ତ ପଚାରିଲି, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ?
ପ୍ରଜାମାନଙ୍କ
ମାନଙ୍କ ଠାରୁ କର ଆଦାୟ କରି।
ଧନ ଅର୍ଜନର ସଫଳତା କେଉଁଠି ଥାଏ?
ପ୍ରଜାମାନଙ୍କ ଠାରୁ।
କଣ ସାର୍?
ଆଜ୍ଞା ସାର୍।
ଧନ ଅର୍ଜନର ସଫଳତା କେଉଁଠି ଥାଏ?
ପୁଣ୍ୟ।
ସୁବ୍ୟୟରେ।
ଓହୋ।
ପୂର୍ଣ୍ଣ କାର୍ଯ୍ୟରେ।
କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ କାହା ଉଦ୍ଦେଶ୍ୟରେ କୁହାହେଇଛି? ଅଲରେଡି ପଚାରି ଦେଇଛି ନାଇଁ କି? ସରିଲା ପ୍ରାୟ। ଆୟୁ ବଢିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ?
ହଁ।
କମିଯାଏ।
ବଢିଯାଏ ନା କମିଯାଏ?
କମିଯାଏ। କମିଯାଏ।
ଆୟୁ ବଢିଲେ ମାୟା କମିବ?
କମିଯାଏ।
ରାଜା ମାନଙ୍କର ଆୟୁ ବଢୁଥିଲା, ମାୟା କମୁଥିଲା?
ବଢିଯାଏ ସାର୍।
ଛାୟା ପରି ବିସ୍ତାର ଲାଭ କରିବ।
ଛାୟା ଭଳି ଆସି ଆହୁରି ବଢିବ ପିଲେ।
ଆଜ୍ଞା ସାର୍।
ବଢିବ।
ଆଚ୍ଛା, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କଣ ବୋହିଯାଏ?
ଆୟୁ।
ଆୟୁ। ଆୟୁ।
ଆୟୁ।
ଆୟୁ।
ବଡ ବଡ କବିତା ରାଧାନାଥଙ୍କର କେଉଁ କବିତାରୁ ଆସିଛି?
ଦରବାର।
ଆଜ୍ଞା ସାର୍, ବୁଝା
ଦରବାର। ଦରବାର, ଦରବାର।
ଦରବାର ନା।
ସାର୍।
କୁହନ୍ତୁ।
କୁହନ୍ତୁ କୁହନ୍ତୁ।
ଦରବାର ସାର୍।
ଆଜ୍ଞା।
ସାର୍ ଦରବାରରେ।
ଦରବାର କବିତାରୁ।
ଆମ ପାଠଟି ସରିଲା, ଫୁଲ ଗଛଟି ମରିଲା। ପ୍ରଶ୍ନ ସରିଲା ପିଲେ ସବୁ ଯାକ ପ୍ରାୟ, ଆଉ କିଛି ରହିଗଲା କି ରେ? ନାହିଁ ତ। ଆଚ୍ଛା, ମାୟାର ଚେର ଭେଦିଗଲେ କି କ୍ଷତି ହୁଏ? ଯନ୍ତ୍ରଣା କଣ? ଅନ୍ତକ ରଗଡରେ ଯନ୍ତ୍ରଣା ସେତେ ବଢେ ନାଇଁ କି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଜନ୍ମ ଅନୁରୂପେ ଦେଖାଅ କରମ, ଆର ଅର୍ଥ କଣ ପିଲେ?
ମାନେ ସାର୍, ଆମେ ଯେପରି ଜନ୍ମ ହେଇଛୁ ଠିକ ସେହିପରି ଭଲ କର୍ମ କରିବୁ, ଏହା କୁହାଯାଏ।
ଆଚ୍ଛା, କାହିଁ ଗୋଟେ ଦିଟା ପ୍ରଶ୍ନ ଡାକୁଛି, ଲେଖିଲ ଦେଖିବା, ଲେଖିକି ପଠେଇବ ମତେ, ନିଜେ ଲେଖିବ, ନୋଟରୁ ଗାଇଡରୁ ଦେଖିବନି ହେଲା।
ଆଜ୍ଞା ସାର୍।
ଲେଖ,
ଟିକେ ସାର୍ ୱେଟ୍ କରନ୍ତୁ।
ବଡପଣ କବିତାରୁ।
ସାର୍, ଟିକେ ଟିକେ।
ଅଛି ଅଛି ଅଛି।
ସାର୍, କୁହନ୍ତୁ।
ବଡପଣ କବିତାରୁ
ଟିକେ ୱେଟ୍ କରନ୍ତୁ। ବେକାର ପେନ୍।
ବାହାର କଲ ଖାତା ଶ୍ୱେତପର୍ଣ୍ଣା?
ହେଲେ।
ଲେଖିଲ, ବଡପଣ କବିତାରୁ କାଳର ସର୍ବଗ୍ରାସିତ୍ୱ ବିଷୟରେ ଲେଖ।
ଆଜ୍ଞା ଭାଇ, ହେଲା।
ଆଉ ଗୋଟେ ଥର କ୍ୱେଶ୍ଚିନ୍ କଣ ସାର୍, ବଡପଣ କବିତାରୁ?
ହଁ, ବଡପଣ କବିତାରୁ କାଳର ସର୍ବଗ୍ରାସିତ୍ୱ ବିଷୟରେ ଲେଖ। କାଳର ସର୍ବଗ୍ରାସିତ୍ୱ କିପରି ଥିଲା ଲେଖିବ ପିଲେ।
ହେଲା। ଆଜ୍ଞା ସାର୍।
ତାପରେ ଲେଖ, ତପସ୍ୱିନୀର ପତ୍ର କବିତାରୁ ସୀତାଙ୍କ ତପସ୍ୱିନୀର ପତ୍ର
ଆଜ୍ଞା ସାର୍।
ତାପ
କବିତାରୁ ସୀତାଙ୍କ ସନ୍ଦେହୀ ଚରିତ୍ରର ଚିତ୍ରଣ କର।
ଆଜ୍ଞା ସାର୍। ଆଜ୍ଞା ସାର୍।
ଦିଟା ଯାକ ପ୍ରଶ୍ନର ଉତ୍ତର ନ ଦେଖିକି ଲେଖିକି ପଠେଇବ। ଯଦି ଆସୁନି ତ ପଢିବ ଗୋଟେ ଥର, ବଟ ନ ଦେଖିକି ହିଁ ଲେଖିବ ହେଲା। ତାପରେ ମୁଖ୍ୟ ଜିନିଷ
ଆଜ୍ଞା ସାର୍।
ସାର୍ ଦୁଇ ସାର୍, ଦୁଇ ନମ୍ବର ସାର୍, ଦୁଇ ନମ୍ବର ଆଉ ଥରେ ଲାଷ୍ଟ ଯୋଉ କ୍ୱେଶ୍ଚିନ୍ ଟା ଟିକେ ଦେଖିନିଅନ୍ତୁ।
ପିଲେ। ହଁ, ସନ୍ଦେହୀ ଚରିତ୍ରର ଚିତ୍ରଣ କର, ସୀତାଙ୍କ ସନ୍ଦେହୀ ଚରିତ୍ରର ଚିତ୍ରଣ କର ବଡପଣ କବିତାରୁ।
ନା ସାର୍, ତପସ୍ୱିନୀ ପତ୍ରରୁ।
ଏ ସରି, ହଁ, ତପସ୍ୱିନୀର ପତ୍ରରୁ। ଓକେ ଓକେ, ଲେଖିକି ପଠେଇବ ପିଲେ ଦିଟା ଯାକ ଆନ୍ସର ଟିକେ ହେଲା। ଆଉ ଦେଖିବା ନିଜ ଭାଷାରେ କେମିତି ଲେଖୁଛ ତମେ। ଏଥିରେ ଆଗରୁ କେବେ ଗୋଟେ ଦେଇଥିଲ
ସାର୍।
ଆଜ୍ଞା ସାର୍।
କି? ଆଗରୁ କେବେ ଗୋଟେ ଦେଇଥିଲି କି ଏ ପ୍ରଶ୍ନ?
ଆଜ୍ଞା ସାର୍, ଦିଆ ହେଇଥିଲା।
ନାଇଁ।
ଆଚ୍ଛା, ଏବେ ନ ଦେଖି ଲେଖିଦିଅ, ଲାଷ୍ଟ ଟାଇମ ଦେଖି ଦେଖି ଲେଖିଦେଇଥିଲ ବୋଧେ।
ନା ସାର୍, ନ ଦେଖିକି ଲେଖିଥିଲୁ, ଚାପ୍ଟର ଟା ବୁଝିଛୁ।
ଆଚ୍ଛା ଆଚ୍ଛା, ଓକେ, ଠିକ ଅଛି ପିଲେ। ନେକ୍ସଟ କ୍ଲାସରେ ଆମେ ଓଡିଆ କ୍ଲାସରେ ନେକ୍ସଟ ଆମେ ପଢିବା ପୁଷ୍ପପୁରରେ ବର୍ଷା ବରଣ। ଦିଟା କ୍ଲାସରେ ପୁରା ପାଠ ସାରିଦବା ହେଲା।
ଆଜ୍ଞା ସାର୍, ବହୁତ ଭଲ ଲାଗେ।
ଆଜ୍ଞା ସାର୍।
ଇଣ୍ଟରେଷ୍ଟିଂ, ବଢିଆ ପାଠ।
ଆଜ୍ଞା ସାର୍।
ଆଉ ଗୋଟେ ବୋରିଂ ଟପିକ ଅଛି, ବନ୍ଦୀର ବିରହ କାହାଣୀ।
ନା ସାର୍, ବହୁତ ଭଲ ଲାଗେ।
ଭଲ ଲାଗେ?
ଆଜ୍ଞା ସାର୍।
ସେଠି ରାଇଟ ମାନେ କିଛି ବୁଝିବା ଜିନିଷ ନାହିଁ ପିଲେ ସେ ପାଠଟାରେ ଗୋଟେ। ହଁ, ଚଳିବ, ଚଳନୀୟ। ଆଉ ବୋରିଂ ପାଠ, ମୋର ଟେନସନ ପାଠ ସବୁଠୁ ଚାଲିଗଲା ଅଲରେଡି, ଇତିହାସ।
ଇତିହାସ।
ଓକେ, ଠିକ ଅଛି ପିଲେ, thank you. ଦେଖ, ମାନେ କଣ ହଉଛି, ମାନେ ଇତିହାସ ନାଇଁ କି ପିଲେ, ପାଠ ତ ଜାଣିବା ଜିନିଷ ଅଛି, କିନ୍ତୁ ପିଲେ ଦେଖ, ମାନେ ତମ ଲେବଲରେ ଯୋଉ ପ୍ରକାରର ତମର ଅଣ୍ଡରଷ୍ଟାଣ୍ଡିଂ ଯେତିକି, ସେ ଲେବଲକୁ ଯାଇକି ପାଠ ଦେଇନି ପିଲେ। ବେଶୀ ହାଇ ଲେବଲର କିଏ ଯଦି ଫିଲୋସଫିକାଲ ପିଲା ହେଇଥିବ, ଫିଲୋସଫିକାଲ ମେଣ୍ଟାଲିଟିର ଚିନ୍ତାଧାରା କରୁଥିବ, ଟିକେ ଭାବନା ରାଇଜରେ ବୁଡୁଥିବ ଯିଏ, ତାକୁ ଇତିହାସ ପାଠ ବଡ ଇଣ୍ଟରେଷ୍ଟିଂ ଲାଗିବ, ଠିକ ଅଛି ନା? ବାକି ନର୍ମାଲ ପିଲାକୁ ବୁଝିବା ଜିନିଷ କିଛି ନାହିଁ। ମୋର ଭଳିଆ ଟିଚର ହାବୁଡରେ ସେ ପାଠ ପଢିବ ମାନେ ବୋର ହେଇଯିବ କ୍ଲାସ ପୁରା। କାହିଁକି ବୁଝିବା ଜିନିଷ ଥିଲେ ମୁଁ ଟିକେ ଏକ୍ସପ୍ଲେନ କରିକି ବୁଝେଇବି ପିଲେ। ବୁଝିବା ଜିନିଷ ହିଁ କିଛି ନାହିଁ। ଫିଲୋସଫିକାଲ ମାନେ କେତେଟା ଜିନିଷ ପୁରା ମାଇଣ୍ଡ ଉପରୁ ଉପରୁ ପଳେଇବ। ତ ସେଥିପାଇଁ ପ୍ରାୟ ପିଲାଙ୍କୁ ସେ ଟପିକ ବୋର ଲାଗେ।
ସାର୍ ଆଜିର ଯୋଉ କ୍ଲାସ ସାର୍, ଆଜିର ଯୋଉ କ୍ଲାସ ହେଲା ବୁଝିହେଲା।
କଣ ଝିଅ?
ସାର୍, ଆଜିର ଯୋଉ କ୍ଲାସ ଟା ଇତିହାସ କ୍ଲାସ ହେଲା ବୁଝିହେଲା।
ଆଜି ଆଚ୍ଛା।
ମାନେ ଆଜି
ଆଗର ଯାକ ବି ବୁଝିବ, ଆଉ ଟିକେ ଭଲ ସେ ଦେଖିବ ମାନେ ବୁଝିଯିବ। କିଛି ସେମିତି କଷ୍ଟ ନାହିଁ, ପାଠ କଷ୍ଟ ନାହିଁ। ବାକି ଗୋଟେ ଜିନିଷକୁ ବାର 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 ରିପିଟ କରୁଛନ୍ତି ପାଠରେ ରାଇଟର, ଆଉ ଇତିହାସର ମୂଲ୍ୟ ଯୋଉ ବୁଝେଇଛନ୍ତି ଆଉ କଣ ହେଲା। ତ ପିଲେ, ଆଜିର କ୍ଲାସରେ କିଛି ସନ୍ଦେହ? ଓଡିଆ କ୍ଲାସ ସେତେବେଳର?
ନା ସାର୍।
ନା ସାର୍।
ନାଇଁ ସାର୍।
ଓକେ, ମମିତା ଜଏନ ହେଇନଥିଲେ ବୋଧେ ଝିଅ ଲାଷ୍ଟ କ୍ଲାସରେ?
ଜର ହଉଥିଲା ତ ସେଥିପାଇଁ।
ଜର ହେଇଯାଇଥିଲା। ଓକେ, ଠିକ ଅଛି। Thank you to all of you, good night ପିଲେ।
Thank you sir.
Thank you sir.
Sir.
Thank you sir.
ଆଜ୍ଞା, କୁହନ୍ତୁ କୁହନ୍ତୁ।
ସାର୍, ଆପଣଙ୍କ ଫେସ ର ରିଆକ୍ସନ ଏମିତି କାହିଁକି ହେଇଛି?
କଣ ଝିଅ?
ମାନେ ସାର୍, ଆପଣ ଟିକେ ବି ଭଲ ଦେଖା ଯାଉନାହାନ୍ତି।
ମାନସିକ ଅଛି ଝିଅ, ନିଶ ଦାଢି କାଟିବି ପୁରୀ ଯାଇକି।
ଆଜ୍ଞା ସାର୍।
ନିଶ ରଖିଛି ଭଗତ ସିଂ ଭଳିଆ ପୁରା।
ନା ସାର୍, ଭଲ ଦେଖାଯାଉନି।
ଦାଢି ପରା।
ଓକେ, ଠିକ ଅଛି, କାଟିଦବା ବହୁତ ଶୀଘ୍ର।
ଭାଇ ଆପଣ ହେବେ ପରା।
କାଟିଦେଲା ପରେ ଆହୁରି ଆହୁରି ଖରାପ ଦେଖାଯିବ, କାହିଁକି ଲଣ୍ଡା ବି ହେବି ପୁରା।
କାହିଁକି ସାର୍?
ଭାଇ।
ଦିଟା ଯାକ ମାନସିକ ଅଛି, ମାନେ ନିଶ, ଦାଢି, ଲଣ୍ଡା ସବୁ।
ସାର୍, ମୋ ଟିକେ ଦେଖାନ୍ତୁ।
ଚଳିବ, କେତେ ଗୋଟେ 2 ମାସ ପର୍ଯ୍ୟନ୍ତ ଯାହା ଦିଶିବ ଭିଡିଓ ଅନ୍ କରିବିନି ଆଉ କଣ।
ଟିକେ ଦେଖାନ୍ତୁ।
କଣ ଝିଅ?
ରାକ୍ଷୀ ଦେଖାନ୍ତୁ ସାର୍।
ରାକ୍ଷୀ, ତମ ରାକ୍ଷୀଟା ବାହାର କରିଦେଇଛି ଝିଅ, ନାହିଁ ବୋଧେ ଲାଗୁଛି ଏବେ। ତିନିଟା ରାକ୍ଷୀ ଅଛି, ଏତେ ଯାକ ପୁରା 7-8ଟା ରାକ୍ଷୀ ପୁରା ହାତ ଭର୍ତ୍ତି ହେଇଯାଇଥିଲା। ତମ ରାକ୍ଷୀ ଆଜି ମର୍ଣ୍ଣିଂ ଯାଇ ଥିଲା, ଏବେ ହିଁ ମାନେ
ସାର୍।
ମାନେ ଭାତ ଖାଇଲା ବେଳେ ଡାଲିରେ ଯାଇକି ପୁରା ଡୋରି ଲାଗି ଯାଉଛି, ସେଥିପାଇଁ ବାହାର କରିଦେଇଛି।
ଆଜ୍ଞା ସାର୍।
ଅଛି, ସବୁ ଯାକ ରାକ୍ଷୀ ସାଇତିକି ରଖିଛି ପିଲେ।
ଆଜ୍ଞା ସାର୍।
ଠିକ ଅଛି, ରହିଲି ପିଲେ, good night to all of you.
Thank you sir.